କରିବାକୁ ଯାଉଥିଲେ, ଅଧ ବାଟରେ କାମୁଡ଼ି ଦେଲା କଳା ନାଗୁଣୀ। କଳା ନାଗୁଣୀର ଦଂଶନରେ ଚାଲିଗଲା ଯୁବକଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ପିଉସା ମଦ ପିଇ ଘରକୁ ଆସିବାରୁ ଯୁବକ ଜଣକ ରାଗି ଘରୁ ଚାଲିଗଲେ। ମୋବାଇଲ ଚାର୍ଜ କରିବା ପାଇଁ ପଡ଼ୋଶୀ ଘରକୁ ଯାଉଥିବା ବେଳେ ଅଧ ବାଟରେ ଦଂଶିଥିଲା କଳା ନାଗୁଣୀ। କଳା ନାଗୁଣୀର କାମୁଡ଼ାରେ ଯୁବକଙ୍କର ଚାଲିଗଲା ଜୀବନ। ଦର୍ଶକ ବନ୍ଧୁ, ଯୁବକଙ୍କର ଅକାଳ ବିୟୋଗ ପରେ ଦେଖିବାକୁ ମିଳିଛି ଭୟଙ୍କର ଚିତ୍ର। କାନ୍ଦ ବୋବାଳିରେ ଫାଟି ପଡ଼ିଛି ଘର ଦ୍ୱାର।
ମୋବାଇଲ ଚାର୍ଜ ବସେଇତେ ଯାଉଥିଲା, ଗେଟ୍ ମୁହଁର ଥିଲା ସେଇଟା ସାପ ଥିଲା, ସେଇଠି କାମୁଡ଼ି ଦେଲା। ଆଉ ଆମ ଘର ବସେଇ ନାହିଁ, ଆଉ ଅଲଗା ଘରକୁ ଯାଉଥିଲେ। ଡାକ୍ତରଖାନା ତ ଆଣିଥିଲେ।
ହଁ ଦର୍ଶକ ବନ୍ଧୁ, ଭେଣ୍ଡିଆ ପୁଅକୁ ହରାଇ ଚେତାଶୂନ୍ୟ ହୋଇଯାଉଛି ବାପା। ସେପଟେ କଳା ନାଗୁଡ଼ି କାମୁଡ଼ିଥିବା ସ୍ଥାନରୁ ରକ୍ତ ବାହାରିବା ସହିତ ଦେହ ସାରା ବିଷ କେଇ ସେକେଣ୍ଡ ଭିତରେ ଖେଳି ଯାଇଥିଲା। ଆଉ ଶେଷରେ ଯୁବକଙ୍କର ହୋଇଥିଲା ଅକାଳ ମୃତ୍ୟୁ। ଦର୍ଶକ ବନ୍ଧୁ, ପଡ଼ୋଶୀ ଘରକୁ ମୋବାଇଲ ଚାର୍ଜ ବସାଇବାକୁ ଯାଉଥିବା ବେଳେ ଘର ତାଟି ପାଖରେ କାମୁଡ଼ିଲା ବିଷାକ୍ତ ସାପ। ଆଉ ଘଟଣାସ୍ଥଳରେ ଯୁବକଙ୍କର ପ୍ରାଣ ଚାଲିଯାଇଛି। କପ୍ତିପଦା ଥାନା କୁହ୍ଲାଡ଼ ସାହିରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ଯୁବକ ଜଣକ ହେଉଛନ୍ତି ବୁଦ୍ଧିରାମ ହାଁସଦା। ବୁଦ୍ଧିରାମ ପିଉସୀ ଘର କୁହ୍ଲାଡ଼ ସାହିରେ ରୁହନ୍ତି ଆଉ ସେଠାରେ ରହି ରାଜମିସ୍ତ୍ରୀ ଭାବେ କାମ କରନ୍ତି। ହେଲେ ଆଜି ସକାଳ ସମୟରେ ତାଙ୍କ ପିଉସା ନିଶାସକ୍ତ ହୋଇ ଘରକୁ ଫେରିଥିଲେ। ଏହା ଦେଖି ବୁଦ୍ଧିରାମ ବିରକ୍ତ ହେବା ସହ ପିଉସାଙ୍କ ପାଖରୁ ଚାଲି ଯାଇଥିଲେ ଆଉ ପଡ଼ୋଶୀ ଘରକୁ ଯାଇ ମୋବାଇଲ ଚାର୍ଜ କରିବାକୁ ଯାଉଥିଲେ। ହେଲେ ଦର୍ଶକ ବନ୍ଧୁ, ଠିକ୍ ତାଟି ପାଖରେ କାମୁଡ଼ି ଦେଇଥିଲା କଳା ନାଗୁଣୀ। ଏହି ସମୟରେ ଏକ ବିଷାକ୍ତ ସାପ କାମୁଡ଼ିଥିବା ବେଳେ ଘଟଣାସ୍ଥଳରେ ଚାଲି ଯାଇଥିଲା ଯୁବକଙ୍କ ଜୀବନ।
ରାତିରେ ଫୋନ୍ କରୁଛନ୍ତି, ଆଉ ରାତିରେ ଫୋନ୍ କରୁଛନ୍ତି, ଗୋଟେ ସାପ କାମୁଡ଼ି ଦେଇଛି। ଆମେ ତ ସେଠୁ ରାତିରେ ଆସିପାରୁନୁ, ସକାଳେ ଆସିଲେ ତା ଫେଣ ବାହାରୁଛୁ ପାଟିରୁ।
ଏପଟେ ଗୁରୁତର ଅବସ୍ଥାରେ ପ୍ରଥମେ ଯୁବକଙ୍କୁ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। କପ୍ତିପଦା ପୋଲିସ ଖବର ପାଇ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।